ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଯିଏ ଅତିଥି ଅଛନ୍ତି ସେ ଓଡ଼ିଶା ନୁହନ୍ତି, ଓଡ଼ିଶା ବାହାରେ ମଧ୍ୟ ତାଙ୍କ କଣ୍ଠର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରିଛନ୍ତି। ହଁ, ସେ ହେଉଛନ୍ତି ସୁରିଲି ସିଙ୍ଗର ସୋହିନୀ। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ, ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ ଏବଂ ଝୁମିବା ତାଙ୍କ ସୁରିଲି କଣ୍ଠରେ। ହାଇ ସୋହିନୀ, welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ପ୍ରଥମେ ସୁରିଲି ସୋହିନୀଙ୍କ କଣ୍ଠରୁ ଗୋଟେ ସୁରିଲା ଗୀତ ଶୁଣିବା।
ନିଶ୍ଚିତ। ଏଇଟା ଡାହା ବାଳୁଙ୍ଗା ଫିଲ୍ମର ଗୋଟେ ଗୀତ, ବାବୁଶାନଙ୍କ ସାଙ୍ଗରେ ଗାଇଥିଲି। ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନ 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 ଗାଇ ନିଦ ଚୋରାଇ ପାଉଁଜି ତ ଗୋରା ପାଦରେ।
ଲକ୍ଷେ କଦମ୍ବର ବାସ୍ନାରେ ମହକି ଯାଉଛି ଏଥିରେ, ସତେ ଯେମିତି ଚୋରା ଚଇତି ଛପି ଛପି ଛୁଇଁ ଦେଲା ରେ।
ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା।
ଚମତ୍କାର, ବହୁତ ସୁରିଲି କଣ୍ଠ ଆପଣଙ୍କର।
Thank you.
କେମିତି ଆପଣ ଗୀତକୁ ପ୍ରଫେସନ କଲେ, କେମିତି ଆସିଲେ ପ୍ରଫେସନ?
ସେ ତ ବହୁତ ଲମ୍ବା ଷ୍ଟୋରି ଅଛି। ମାନେ ମୋ ଫ୍ୟାମିଲି ବହୁତ ହି କନଜରଭେଟିଭ୍ ଫ୍ୟାମିଲି, ବ୍ରାହ୍ମଣ ଫ୍ୟାମିଲି ବିଲଙ୍ଗ କରୁଛି। ଦେନ୍ ପାପା ଟିଚର ଆଉ ବଟ୍ ସେ ଜଣେ ସିଙ୍ଗର, ବାଇ ପ୍ରଫେସନ୍ ସିଙ୍ଗର ନହେଲେ ବି ମାନେ ହବି ସିଙ୍ଗର। ତ ସେଇ ମ୍ୟୁଜିକାଲ ଏନଭାୟରମେଣ୍ଟ ଆମ ଘରେ ଥିଲା, ବଟ୍ ପାପା ମମି ଚାହୁଁନଥିଲେ କି ମୁଁ ଜଣେ ସିଙ୍ଗର ହେବି କି ଗ୍ଲାମର ଲାଇନ୍କୁ ଯିବି।
ଗାଏ।
ତ ବାସ୍ ଆପେ ଆପେ ହେଲା। ବଟ୍ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶିଖୁଥିଲି। ମୋର ଏଜୁକେସନ୍ ଥିଲା ବାୟୋଟେକ୍ନୋଲୋଜିରେ, MSc କରିଛି ରେଭେନ୍ସାରୁ। ତ ସେଇଠୁ ତାପରେ ବି ଆଉ ଗୋଟେ ପାପା ମମି ଯେହେତୁ ରେଡ଼ିଓ ସିଙ୍ଗର ନା, All India Radio and TV artist, ତ ସେଇ ଏନଭାୟରମେଣ୍ଟ ମୋତେ ମିଳେ, ତ ମ୍ୟୁଜିକ୍ ଉପରେ ଗୋଟେ ଆଟ୍ରାକ୍ସନ୍ ଥିଲା। ବାସ୍ ମୋର ସେତିକି ମାଇଣ୍ଡରେ ନଥିଲା କି ମୁଁ ପ୍ଲେବ୍ୟାକ୍ ସିଙ୍ଗର ହେବି, ବଟ୍ ମୁଁ କ୍ଲାସିକାଲ ସିଙ୍ଗର ହେବି ବୋଲି ମୋର ଗୋଟେ ଏମ୍ ଥିଲା ଛୋଟ।
ପିଲାବେଳୁ ଶିଖୁଥିଲେ, ମାନେ ଶିଖିବା ପାଇଁ ଘରେ ଏନକରେଜ କରିଥିଲେ ନା ନିଜର ଇଚ୍ଛା ଥିଲା ଶିଖିଲେ ଆପଣ?
ହଁ, ମୋର ନିଜର ଇଚ୍ଛା ଥିଲା। ତାପରେ ଫାର୍ଷ୍ଟ ଫାର୍ଷ୍ଟ ଇଚ୍ଛା ନଥିଲେ ବି ତାପରେ ସପୋର୍ଟ ମିଳିଲା।
ନାଇଁ, ଆପଣ କହିଲେ କି ବାବା ମାଙ୍କର ଏତେ ଇଚ୍ଛା ନଥିଲା କି ଆପଣ ଏଇ ପ୍ରଫେସନକୁ ଆସନ୍ତୁ।
ଇଚ୍ଛା ନଥିଲା। ହଁ।
ତ କେମିତି ଆପଣ ତାଙ୍କୁ କନଭିନ୍ସ କରିବାକୁ ପଡିଥିଲା?
ପ୍ରଫେସନରେ ଆଣିବାକୁ ଇଚ୍ଛା ନଥିଲା, ହେଲେ ଶିଖିବା ପାଇଁ ଇଚ୍ଛା ଥିଲା।
କିନ୍ତୁ ଶିଖନ୍ତୁ।
ବାପା କହୁଥିଲେ କି ହଁ, ତୁ ଯଦି ମାନେ ସାଇଣ୍ଟିଷ୍ଟ ହବୁ କି ଲେକ୍ଚରସିପ୍ କରିବୁ, ଏଇ ଟିଚରସିପ୍, ଏଇ ତିନିଟା ପ୍ରଫେସନରେ ରହିକି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲିଷ୍ଟ ହବୁ ଯଦି, ଦେନ୍ ଠିକ୍ ଅଛି। ତ ସେଇଟା ବାପାଙ୍କର ଇଣ୍ଟରେଷ୍ଟ ଥିଲା।
ଆଉ ପିଲାବେଳେ ଏମିତି ସ୍କୁଲ କଲେଜରେ ସବୁ competition attend
ହଁ, ତାପରେ ସ୍କୁଲ କଲେଜରେ କମ୍ପିଟିସନ୍, ମାନେ ପାପା ମମିଙ୍କର ଇଚ୍ଛା ନଥାଏ, ହେଲେ ମୁଁ ମାନେ ମୋ ସ୍କୁଲ ତରଫରୁ ମୋତେ ପଠେଇ ଦିଅନ୍ତି। ତ ମୁଁ ସେଇଥିରେ ହିଁ ସବୁବେଳେ ଫର୍ଷ୍ଟ ହୁଏ, କେବେ ସେକେଣ୍ଡ ହେଇନି। ତ ସେଇ ତାପରେ ଆଗକୁ ବଢ଼ି ଚାଲିଲି। ତାପରେ ଆହୁରି ବି ବହୁତ ସାରା ଷ୍ଟୋରି।
ତାପରେ ଯେତେବେଳେ ଦେଖିଲେ କି ବହୁତ ଭଲ ଗାଉଛନ୍ତି, ସେଥିପାଇଁ ବହୁତ ସପୋର୍ଟ ମିଳିଲା ତାପରେ।
ସପୋର୍ଟ ତାପରେ ମାନେ ପରେ ପରେ ସପୋର୍ଟ ମିଳିଲା, ଫାର୍ଷ୍ଟରୁ।
ତ କେମିତି ବ୍ରେକ୍ ପାଇଲେ, ମାନେ ଆସିବା ପାଇଁ ଏ ପ୍ରଫେସନକୁ ବା ଫିଲ୍ମରେ ଯୋଉ ଗାଇଲେ, କେମିତି ବ୍ରେକ୍ ପାଇଲେ?
ଫାର୍ଷ୍ଟ ପ୍ରେମାନନ୍ଦ ସାର୍ ବ୍ରେକ୍ ଦେଇଥିଲେ। ତା ଦେହରେ ବି ଗୋଟେ ଷ୍ଟୋରି ଅଛି କି ପ୍ରେମାନନ୍ଦ ସାର୍ ଚାହୁଁଥିଲେ କି ତାଙ୍କର ନୂଆ ଫିଲ୍ମ ପାଇଁ କି ଗୋଟେ ମାନେ ନୂଆ ଭଏସ୍ ଦରକାର, ଯିଏକି କ୍ଲାସିକାଲି ଟ୍ରେଣ୍ଡ ଥିବ। ତ ସେଇଟା ଗୋଟେ ସେମି କ୍ଲାସିକାଲ ସଙ୍ଗ ଥିଲା। ମୁଁ ଫାଇନାଲ୍ ଯେତେବେଳେ ଡବ୍ ବି କଲି, ମୁଁ ଜାଣିନଥିଲି କି ସେଇଟା ମୋର ଫାଇନାଲ୍ ଭଏସ୍ ଯାଉଛି ବୋଲି। ପ୍ରେମ ୱେଟ୍ସ ପ୍ରିୟାର ସେଇ ଗୀତଟା।
ଆଚ୍ଛା, କଣ ଥିଲା ଗୀତଟି? ଆପଣଙ୍କ ପ୍ରଥମ ଫିଲ୍ମର ପ୍ରଥମ ଅନୁଭୂତି ଥିବ ସେ ଗୀତ ପ୍ରତି, କେମିତି କଣ ଗୀତଟି ଥିଲା?
ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା ହୋ, ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା, ବଦନାମ ଗଳି ସେ ଯେ, ବଦନାମ ଗଳି ସେ ଯେ, ଯିବୁ ନାହିଁ ଏକା, ପ୍ରେମ ନୁହେଁ ତ କାଗଜ ତିଆରି ନୌକା, ଆ ପ୍ରେମ ଧୋକା, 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 ପ୍ରେମ ଧୋକା। ଆ।
ଏଇଟା ବି ବହୁତ ଭଲ ଲାଗିଲା ମତେ ଗୀତଟି। ଆପଣ ଯେହେତୁ ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲେ, ଆପଣ ଭାବିଲେ ତାପରେ ବହୁତ ସହଜ ଲାଗିଥିବ ଟିକେ ଗୀତଟି, କାହିଁକିନା ପୂର୍ବରୁ ଆପଣ ଶିଖୁଥିଲେ, ଏଇ ଯୋଉ କାମ ଦାମ ଯାହା ବି କରୁଛନ୍ତି, ସେଥିପାଇଁ ଟିକେ ହାଲକା ଲାଗିଥିବ।
ହଁ, ମାନେ ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲି, ସେଥିପାଇଁ କି କିଛି ମାତ୍ରାରେ ମୋତେ ଇଜି ହେଇଥିଲା, ବଟ୍ ପୁରା ତ ଇଜି କହିବିନି, କାହିଁକିନା ପ୍ଲେବ୍ୟାକ୍ ସିଙ୍ଗିଂ ଡିଫରେଣ୍ଟ ଏସବୁ ଇଏରୁ। ତ ମୁଁ ଟେକ୍ନିକାଲି ଷ୍ଟ୍ରଙ୍ଗ ଥିଲି କି ଯାହା ବି ମୋତେ ଟେକ୍ନିକ୍ସ କୁହାହେଉଥିଲା କି ଏଇ ଟ୍ୟୁନ୍ଟା ଏଇଆ ଅଛି, ତ ମୋତେ ସେଗୁଡ଼ାକ ସବୁ ଉଠେଇବା ପାଇଁ ସହଜ ହେଉଥିଲା। ତ ସେଇଟା ଥିଲା। ବାକି ତାପରେ ମୁଁ ଜାଣିଲି କି ଏକ୍ସପ୍ରେସନ୍ସ କ'ଣ, ମାନେ ଇନଭଲ୍ଭମେଣ୍ଟ କେତେ ଦରକାର। ତାପରେ ସେଟାକୁ ଏକ୍ସପିରିଏନ୍ସରୁ ମୋତେ ସେଗୁଡ଼ାକ ସବୁ ଶିଖିବାକୁ ମିଳିଲା।
ତ ସେମିତି ଯେମିତି ଭଜନ ଗାଇଲେ ଗୋଟେ ଅଲଗା ଫିଲ୍ଡରେ ଗାଇବାକୁ ପଡ଼େ, ରୋମାଣ୍ଟିକ ବା ଏମିତି ଦୁଃଖ ଗୀତ, ସେ ଫିଲ୍ ସବୁ ନିଜେ କ୍ରିଏଟ୍ କରନ୍ତି କେମିତି? ଆପଣ ତ ମାନେ ପୂର୍ବରୁ ଏମିତି ଏ ପ୍ରଫେସନକୁ ଆସିବେ ବୋଲି ଜାଣିନଥିଲେ ବା ଏମିତି କିଛି ଏକ୍ସପିରିଏନ୍ସ ନଥିଲା, କେମିତି ଧୀରେ ଧୀରେ ଏସବୁ ଏକ୍ସପିରିଏନ୍ସ
କରିବେ? ତ ସେଇ ସବୁ ଜିନିଷ ଯେତେବେଳେ ଗୀତ ଗାଆନ୍ତି, ତ ସେଇଟା ଡାଇରେକ୍ଟର କହନ୍ତି କି ସିକ୍ୱେନ୍ସ ଏଇଆ ଅଛି, ତ ନିଜକୁ ନିଜେ ଏଇଟା ଫିଲ୍ କରିବାକୁ ପଡ଼େ, ଏଇଟା କେହି କୁହନ୍ତିନି
ସେଟା ନିଜେ ଟିକେ ନିଜ ଉପରେ ଡିପେଣ୍ଡ କରେ।
ମାନେ ହଁ, ଏକ୍ସପିରିଏନ୍ସ ଥ୍ରୁରେ ସେଗୁଡ଼ାକ ହେଇଯାଏ।
ଆଚ୍ଛା, ତାପରେ ଆପଣଙ୍କର ଆଉ କେମିତି ଅଫର ପାଇଲେ ବା ଏଇ ଫିଲ୍ମଟି ଯେତେବେଳେ ପାଇଲେ ଘରେ ବହୁତ ଖୁସି ହେଇଥିବେ, ଯେହେତୁ ଆପଣ ଫିଲ୍ମରେ ଗାଇଲେ। ତାପରେ କେମିତି?
ତାପରେ ଏଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା ପ୍ରେମାନନ୍ଦ ସାର୍ଙ୍କର। ତାପରେ ଲଗାତାର ଆହୁରି ତିନିଟା ଫିଲ୍ମରେ ଗାଇଥିଲି, କଟକ ଦ ସିଲଭର ସିଟି, ତାପରେ ହାଇ ଡାର୍ଲିଂ ଆଉ କୃଷ୍ଣା ମୁଭି। ଏଇଥିରେ ଏଇ ଚାରିଟା ଫିଲ୍ମ ସରିଲା ପରେ ତାପରେ ଦେନ୍ ଥୁକୁଲ ଫିଲ୍ମରେ ଗାଇଲି ପ୍ରଶାନ୍ତ ସାର୍ଙ୍କର, ପ୍ରଶାନ୍ତ ନନ୍ଦ ସାର୍ଙ୍କର ବଡ଼ ବ୍ୟାନର ଫିଲ୍ମ। ସେଟା ମୋ ପାଇଁ ସ୍ୱପ୍ନ ଥିଲା। ନୂଆ ନୂଆ ଆସିଥିଲି ଇଣ୍ଡଷ୍ଟ୍ରିକୁ, ଆଉ ପ୍ରଶାନ୍ତ ସାର୍ ବହୁତ କାମରେ ବହୁତ ପରଫେକ୍ଟ। ତ ସେ ବି ତାଙ୍କର ଗୋଟେ ଗୀତ ଥିଲା ମିତରେ ମିତ, ସେ ଗୀତଟା ବହୁତ ପପୁଲାର ସଙ୍ଗ ବି ସେଇଟା। ଆଉ ସେଥିରେ ମୁଁ ବହୁତ ଆୱାର୍ଡ଼ ବି ପାଇଥିଲି, ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼।
ଗୀତଟା ନିହାତି ଆମ ପାଇଁ ଟିକେ ଗାଇବେ।
ମିତରେ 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 ମିତରେ, ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା,
ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡୁଥିବା। ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡୁଥିବା। ମିତରେ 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 ମିତରେ।
ବହୁତ ସୁନ୍ଦର କଣ୍ଠ ଆପଣଙ୍କର ସୋହିନୀ। ତ ଏଇ ଗୀତଟି ମଧ୍ୟ ଆୱାର୍ଡ ପାଇଥିଲା ବୋଧେ ଏଇ ଫିଲ୍ମଟି?
ହଁ, ଏଇ ଫିଲ୍ମଟା ଷ୍ଟେଟ୍ ଆୱାର୍ଡ଼ ବି ପାଇଥିଲା। ଆଉ ଏଇ ଗୀତରେ ବି ମୁଁ ବହୁତ ସାରା ବହୁତ ଆୱାର୍ଡ଼ସ୍ ପାଇଥିଲି, ତରଙ୍ଗ ସିନେ ଆୱାର୍ଡ଼, 92.7 ବିଗ୍ FM award, ଆହୁରି ବାଣୀଚିତ୍ର ଆୱାର୍ଡ଼, ଏମିତି ବହୁତ ସାରା ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ସେଇଥିରୁ ବି ପାଇଥିଲି। ବହୁତ ସାରା ଆୱାର୍ଡ଼, ଆଉ ମୋର ସେମିତି ମନେ ନାହିଁ, ବହୁତ ଆୱାର୍ଡ଼ ପାଇଥିଲି।
ସୋହିନୀ, ମୁଁ ଆପଣଙ୍କୁ ଏଠି ଟିକେ ଅଟକାଇବା ପାଇଁ ଚାହିଁବି, ଆଗକୁ ଆପଣଙ୍କ ସାଙ୍ଗରେ ବହୁତ କଥା ହେବାର ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଶୁଣିବା ସୋହିନୀଙ୍କ କଣ୍ଠରୁ ବହୁତ ସୁରିଲା ସୁରିଲା ଗୀତ।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସୁରିଲି ସିଙ୍ଗର ସୋହିନୀ। ସୋହିନୀ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
ଆପଣଙ୍କ ସାଙ୍ଗରେ ବହୁତ ଫିଲ୍ମ ବିଷୟରେ କଥା ହେଇଗଲି, କିନ୍ତୁ ଆପଣ ଗୋଟେ ନ୍ୟାସନାଲ ଚ୍ୟାନେଲରେ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ଆପଣ ପାର୍ଟିସିପେଟ୍ କରିଥିଲେ, ସେଠି କେମିତି ଏଣ୍ଟ୍ରି ହେଇଥିଲା ଆପଣଙ୍କର? କେମିତି ଭାବିଲେ ସେଠି ପାର୍ଟିସିପେଟ୍ କରିବେ, କେମିତି ଯାଇଥିଲେ ସେଠି?
ସେଇଟା ମାନେ ହଠାତ୍ କି ହେଲା, ସେମିତି କିଛି ପ୍ଲାନିଂସ୍ ନଥିଲା କି ମୁଁ ସେଇ ଟାଇମ୍ରେ ଇଣ୍ଡିଆନ୍ ଆଇଡଲ୍ ଯିବି ବୋଲି। ବଟ୍ ହଁ, ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ନ୍ୟାସନାଲ୍ ଲେଭେଲରେ କିଛି କରିବି, ଯାହା ବି କରିବି ମାନେ କିଛି ଟପ୍ ଲେଭେଲରେ କିଛି କରିକି ଦେଖେଇବି। ତ ସେତେବେଳେ କଲେଜ ମୋର MSc biotechnology ଚାଲିଥିଲା ରେଭେନ୍ସାରୁ। ତ ତା ପୂର୍ବରୁ ମୁଁ ଥରେ ସାରେଗାମାପା ଅଡ଼ିସନ୍ ଦେଇଥିଲି ଆଣ୍ଡ କ୍ୱାଲିଫାଏ ବି କରିଥିଲି। ସେଇ ଟାଇମ୍ରେ ଇଏ ଇଣ୍ଡିଆନ୍ ଆଇଡଲ୍ ଅଡ଼ିସନ୍ ବି ଚାଲିଥିଲା। ତାପରେ ସାଙ୍ଗମାନେ ଯେତେବେଳେ ଯାଇଥିଲେ ଆମ କଲେଜ ତରଫରୁ, ତ ମୋତେ ବି କଲେଜ ତରଫରୁ ପଠେଇଥିଲେ ସେଠିକି। ତ ପାପା କହିଲେ କି ତୁ ଯାଉଛୁ ଯେ ତୁ କ'ଣ କ୍ୱାଲିଫାଏ କଲେ ତୁ ଯିବୁ, ତୋର ଏପଟେ ପଢ଼ା ବ୍ରେକ୍ ହେବ।
ମୁଁ କହିଲି, ବାପା, ଏମିତି ବସ୍ ଯାଉଛି, ମୁଁ ଦେଖିବି କ'ଣ କରିବି।
ଟିକେ କନଭିନ୍ସ କରିକି ପଳେଇଥିଲେ।
ହଁ, କନଭିନ୍ସ କରିକି ଗଲି। ସେ ମୋ ପାପା ବି ମୋତେ ନେଇକି ଯାଇନଥିଲେ, ମୋର ନାନୀ, ମୋ ପିଇସି ନାନୀଙ୍କ ଝିଅ ବେବି ନାନୀ ବୋଲି, ତ ସିଏ ନେଇକି ମୋତେ ଯାଇଥିଲେ। ତାପରେ ସେଠି କ୍ୱାଲିଫାଇ କଲି, ଲୋକାଲ୍ ଅଡ଼ିସନ୍ ଏଠିକାର କ୍ୱାଲିଫାଇ କଲି, ଦେନ୍ କାଲକାଟା ଅଡ଼ିସନ୍, ତାପରେ ମୁମ୍ବାଇ ଅଡ଼ିସନ୍। ଇଭେନ୍ ମୁମ୍ବାଇ ଅଡ଼ିସନ୍ ଯାଇଥିଲି ଯେତେବେଳେ ବି, ସେତେବେଳେ ପାପା, ମୁଁ ଭାବୁଥିଲି କି ନାଇଁ, ପଳେଇ ଆସିବି, ମୁଁ ଇଣ୍ଡିଆନ୍ ଆଇଡଲ୍ ସିଲେକ୍ଟ କେବେ ହେବିନି। ତାର ଏନିୱେ ସେଠି ସିଲେକ୍ଟ ହେଲି। ମୋର ସେଇ ଟାଇମ୍ରେ ବି ମୋତେ ସାରେଗାମାପାରୁ ବି ଅଫର୍ ଆସିଲା କି ଆମେ ତୁମକୁ ନେଇଯିବୁ, ଇଣ୍ଡିଆନ୍ ଆଇଡଲ୍ ଛାଡ଼ିଦିଅ, ଟପ୍ 10ରେ ଆମେ ତୁମକୁ ନେଇଯିବୁ, ଡାଇରେକ୍ଟ ଏଣ୍ଟ୍ରି କରେଇଦେବୁ।
ଡାଇରେକ୍ଟ ଏଣ୍ଟ୍ରି କରିଦେବେ।
ତ ମୁଁ ଯେହେତୁ ଏଠିକି ଆଗେ ଆସିଥିଲି ଆଉ ତାପରେ ଏମାନେ ବି ଭଲ ପ୍ରମୋସନ୍ କରିଥିଲେ ଇଣ୍ଡିଆନ୍ ଆଇଡଲ୍ରେ, ତ ମୁଁ କହିଲି ନାଇଁ, ଏଇଟା ଭଲ ହେବନି, ଯେହେତୁ ଆଗେ ଆସିଛି, ତ ମୁଁ ଇଣ୍ଡିଆନ୍ ଆଇଡଲ୍କୁ ସିଲେକ୍ଟ କଲି। ଆଉ ଏଇଟା ବି ବଡ଼ ପ୍ଲାଟଫର୍ମ ଥିଲା, ମ୍ୟୁଜିକାଲ୍ ପ୍ଲାଟଫର୍ମ, ତ ସେଥିପାଇଁ ଇଣ୍ଡିଆନ୍ ଆଇଡଲ୍ରେ ଆସିଲି।
ସେଠି କେତେ କଷ୍ଟ କରିବା ପାଇଁ ପଡୁଥିଲା, ମାନେ କେମିତି ରିଆଜ କରୁଥିଲେ? ତା ପୂର୍ବରୁ କିଛି ସେମିତି ଏଠି ପ୍ରାକ୍ଟିସ କରୁଥିଲେ ଯିବା ପାଇଁ ନା କେମିତି କ'ଣ ସେଠି ଟିପ୍ସ ମିଳୁଥିଲା ସବୁ?
ହଁ, ସେଠି ଟିପ୍ସ ତ ମିଳେ, ସେଥିପାଇଁ କି ବଲିଉଡ଼ ସଙ୍ଗସ୍ ଦରକାର। ଆଉ ଯେହେତୁ ମୋର କ୍ଲାସିକାଲ୍ ବ୍ୟାକଗ୍ରାଉଣ୍ଡ ଥିଲା, ତ ସେଇଟା ବେଶୀ ଇମ୍ପ୍ରେସିଭ୍ ହେଇଥିଲା ଅଡ଼ିସନ୍ ରାଉଣ୍ଡରେ।
ଆଉ ଯେତେବେଳେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ହଠାତ୍ ଯେତେବେଳେ ଆପଣ କଟିଗଲେ, ତ କେତେ ମାନେ ବହୁତ ମନ ଦୁଃଖ ହେଇଥିବ ତାପରେ ଫେରିଲା ପରେ?
ମନ ସେମିତି ନାହିଁ କି ୱିନର୍ ହେଲେ ସବୁ କିଛି, ସେମିତି ନାହିଁ। ଟପ୍ 10 ଫାଇନାଲିଷ୍ଟ ହେଲା ମାନେ ସବୁ ସେମ୍ ଲେଭେଲକୁ ଗୋଟେ ଆସିଗଲି କି ହଁ, ମୋତେ ଚିହ୍ନିଲେ, ଏବେ ମୁଁ ବଲିଉଡ଼ ପାଇଁ ମାନେ କମ୍ପିଟ୍ କରିପାରିବି।
ଗୋଟେ ସେ ଲେବଲକୁ ପଳେଇ ଆସିଥିଲେ।
ତ ମୁଁ ସେଇଟା ହିଁ ଚାହୁଁଥିଲି। ମୋତେ ଇଚ୍ଛା ନଥିଲା କି ମୁଁ ୱିନର୍ ହେବି, ବାସ୍ ମୋତେ ସେତିକି ଯାଇ ଯିବାର ଥିଲା।
ଆଉ ସୋହିନୀ, ସେଠାକାର ମାହୋଲ ସବୁ କେମିତି? ଯୋଉ ଆପଣଙ୍କ ସାଙ୍ଗରେ ଯୋଉ କମ୍ପିଟିଟର ମାନେ ଥିଲେ, ଜଜେସ୍ ମାନେ କେତେ ସପୋର୍ଟ କରନ୍ତି? ସେଠାକାର ମାହୋଲ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସେଠାକାର ଇଣ୍ଡଷ୍ଟ୍ରି କେତେ ଡିଫରେଣ୍ଟ ଦେଖୁଛନ୍ତି?
ସେଇଟା ମୁଁ ସର୍ଟଲି କହିବି କି ସେଠିକା ନ୍ୟାଚୁରାଲି ସେମାନେ ବେଶୀ ପ୍ରଫେସନାଲ୍। ଆଉ ଯାହା ବି ହୁଏ, ମୁଁ ମାନେ ଯେଉଁଟା ଟିଭି ସ୍କ୍ରିନ୍ରେ ଦେଖା ହୁଏ, ମାନେ ୟା ପରେ ଏଇ ଷ୍ଟେପ୍, ଏଇଟା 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 ପ୍ରପର୍ ରିହର୍ସାଲ୍ରେ ଯାଇଥାଏ। ତ ଯାହା ଯେଉଁଟା ରିହର୍ସାଲ୍ ହୁଏ, ସେଇଟା ହିଁ ସ୍କ୍ରିନ୍ରେ ହୁଏ। ତ ସେଇଟା ମୁଁ ସେଇ କଥା କହୁଛି କି ସେମାନେ ବହୁତ ପ୍ରଫେସନାଲ୍। ଆଉ ପୁରା ଗୋଟେ ୱିକ୍ ସାରା ଆମର ଗୋଟେ ଦିନରେ 2ଟା ଏପିସୋଡ଼ ସୁଟିଂ ଚାଲିଥିଲା, ଚାଲେ, ତ ୱିକେଣ୍ଡରେ ସେଟା ହୁଏ। ତ ପୁରା ୱିକ୍ଟା ଆମେ ପ୍ରାକ୍ଟିସ୍ କରୁ, ତାପରେ 2 ଦିନ ଷ୍ଟେଜ୍ ରିହର୍ସାଲ୍ ହୁଏ। ତ ସେଇ ଯେଉଁ ତା ଭିତରେ ବି ଆମକୁ ସୋଜ୍ ଆଟେଣ୍ଡ କରିବାକୁ ପଡ଼େ। ତ ବହୁତ କମ୍ ଟାଇମ୍ ମିଳେ ଶୋଇବା ପାଇଁକି। ଆଉ ମୁଁ ଶୋଇବା ପାଇଁ ବହୁତ ଭଲ ପାଉଥିଲି, ତ ସେଇଠି ମୋ ଶୋଇବାଟା ଏକଦମ ଗାୟବ ହେଇଯାଇଥିଲା।
କଷ୍ଟ କରିବା ପାଇଁ ବହୁତ ପଡୁଥିଲା ସେଠି।
ହଁ, ବହୁତ କଷ୍ଟ କରିବାକୁ ପଡ଼ିଲା। ଆଉ ଏକଦମ କମ୍ପିଟିସନ୍, ଖାଲି ଯେ ସିଙ୍ଗିଂ ଓରିଏଣ୍ଟେଡ଼ କମ୍ପିଟିସନ୍ ସେୟା ନୁହେଁ, ବହୁତ ମାନେ ସବୁ ଜିନିଷରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ତ ସେଇଟା
ବହୁତ ବଡ଼ କଥା, ଟପ୍ 6 ପର୍ଯ୍ୟନ୍ତ ଆସିପାରିଛନ୍ତି। ତାପରେ ସୋହିନୀ, ଓଡ଼ିଶା ବ୍ୟାକ୍ କଲା ପରେ ତାପରେ ପୁଣି ଅଫର ପାଇଥିଲେ, ଆଉ ଗୋଟେ ଗୀତ ଆପଣଙ୍କର ମଧ୍ୟ ବହୁତ ହିଟ୍ ହେଇଥିଲା, ରୁମକୁ ଚୁମାନା ବୋଲି।
ରୁମକୁ ଜୁମାନା ଫିଲ୍ମର, ହଁ।
ତ ସେଇ ଫିଲ୍ମ କେମିତି, ତାପରେ ସେଠି ଥିଲାବେଳେ ବ୍ରେକ୍ ପାଇଥିଲେ ନା ଓଡ଼ିଶା ଫେରିଲା ପରେ?
ମୁଁ ଓଡ଼ିଶା ଫେରିଲା ପରେ ରୁମକୁ ଜୁମାନା ଫିଲ୍ମରେ ଭୁଲ ମୁଁ କରିଛି ଯଦି, ସେଇଟା।
କ'ଣ ଥିଲା ଗୀତଟି?
ଭୁଲ ମୁଁ କରିଛି ଯଦି ଭଲ ପାଇରେ, कि रब मुझे माफ करे, कि रब मुझे माफ करे।
ମୋ ପାଖେ ସବୁ ଥାଇ ତଥାପି ମନ କାଇଁ ଖୋଜିଲା କାହା ସାହାରା। ତୁ ଯେବେ ଦେଲୁ ଛୁଇଁ ମତେ ଦୁନିଆ କାଇଁ ଲାଗିଲା ନିଆରା।
ହଁ, ଜୀବନ ଅଛି ବୋଲି ଜିଇଁବି ଭାବୁଥିଲି, ନଥିଲା କିଛି କାରଣ। ହଜାରେ ବରଷକୁ ବଞ୍ଚି ମୁଁ ରହିବାକୁ କିଏ ଦେଲା ରାଣ?
ସେଇ ରାଣ ଆଜି ମତେ ଲାଗେ କିଏ ଦେଲା ସତେ ରହିବା ପାଇଁ ତୋ ସାଥିରେ।
ଯେତେବେଳେ ଆପଣ ଓଡ଼ିଶା ଫେରିଲେ, ଏଇ ଗୀତରେ ଗାଇଲେ, ତାପରେ କେତେ ଚେଞ୍ଜେସ୍ ଦେଖୁଥିଲେ ସେଠି? ଯେହେତୁ ଆପଣ ଯାଇକି ସିଲେକ୍ଟ ହେଇକି ଗୀତ ଗାଉଥିଲେ, ଇଣ୍ଡିଆନ୍ ଆଇଡଲ୍ରେ ଆପଣ ଟପ୍ 6 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ତ ଏଠି ଯେତେବେଳେ ପହଞ୍ଚିଲେ, ଏଠିକାର ମାହୋଲ କେମିତି ଫିଲ୍ ହେଉଥିଲା ସେତେବେଳେ? ବହୁତ ସମସ୍ତଙ୍କର ଗୋଟେ ଭଲ ପାଇବା ମିଳିଥିବ,
ବହୁତ, ହଁ, ସମସ୍ତଙ୍କର ଯେଉଁ ଭଲ ପାଇବା, ତାପରେ ସପୋର୍ଟ କି ମାନେ ମୁଁ ଆଗକୁ ଯାହା ସେତିକି ଫିଲ୍ଡରେ ମୋତେ ଆଗରୁ ଯେଉଁଗୁଡ଼ାକ ମିଳୁନଥିଲା ଓଡ଼ିଶାରେ, ତ ସେଇ ସବୁ ସ୍କୋପ୍ ମୋତେ ବେଶୀ ମିଳିଲା।
ଇଜି ହେଇଯାଇଥିବ ବହୁତ।
ହଁ, ତ ସେଇ ସବୁ ସ୍କୋପ୍ ବେଶୀ ମିଳିଲା। ତାପରେ ମିଡ଼ିଆକୁ ସେତିକି କଭର୍ କଲି କି ମୋର ବେଶୀ ଇଣ୍ଟରଭ୍ୟୁ ନେଲେ, ତ ଏସବୁ ଯେଉଁଟାକି ଗ୍ଲାମର ଲାଇନ୍ଟା ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ ହେଲା, ଯେଉଁଟା ମୁଁ ଚାହୁଁଥିଲି, ମନେ ମନେ ଚାହୁଁଥିଲି। ତ ଧୀରେ ଧୀରେ ସେସବୁ ଫୁଲଫିଲ୍ ହେଲା। ଏବେ ବି ଆହୁରି ବାକି ଅଛି। ତ ମୋର ଆହୁରି ବି ବହୁତ ସାରା ସ୍ୱପ୍ନ ଅଛି।
କ'ଣ କ'ଣ ସ୍ୱପ୍ନ ଅଛି? କାହିଁକି ନା ଆମ କାର୍ଯ୍ୟକ୍ରମର ନାଁ ତ ସପନର ପଥେ ପଥେ। ଟିକେ ସ୍ୱପ୍ନ ବିଷୟରେ କହିଦିଅନ୍ତୁ ଆମକୁ, ଯଦି ଷ୍ଟାର୍ଟ କରୁଛନ୍ତି।
ସ୍ୱପ୍ନ ଅଛି କି ବଲିଉଡ଼ରେ ଗାଇବି, ଫିଲ୍ମ ଗାଇବି, ଆଉ କମର୍ସିଆଲ ଛଡ଼ା ନନ୍ କମର୍ସିଆଲ କିଛି ମୁଁ ଆକ୍ଟିଭିଟିଜ୍ ରଖିବାକୁ ଚାହୁଁଛି। ମାନେ କମର୍ସିଆଲ ସଙ୍ଗ ଡିଫରେଣ୍ଟ ଅଛି ଫିଲ୍ମ ସଙ୍ଗସରୁ। ଫିଲ୍ମ ସଙ୍ଗସ୍ ଯେମିତି, ତାଠୁ କିଛି ଡିଫରେଣ୍ଟ କରିବା ପାଇଁ ଆଲବମ୍ ସେସବୁ କରିବା ପାଇଁ କି ପ୍ଲାନିଂସ୍ ଅଛି ମୋର, ଆଉ ପ୍ରୋଜେକ୍ଟ ବି ଚାଲିଛି। ତ ସେସବୁ ସ୍ୱପ୍ନ ଅଛି। ଆଉ ଗୋଟେ ଫ୍ୟୁଚରରେ ମୋର ମୋତେ କ୍ଲାସିକାଲ ଫ୍ୟୁଜନ୍ ବ୍ୟାଣ୍ଡ କରିବା ପାଇଁ କି ଇଣ୍ଟରେଷ୍ଟ ଅଛି।
ଆଉ ଗୀତକୁ ଛାଡ଼ିକି ଆଉ କୋଉ ପ୍ରଫେସନରେ ଇଚ୍ଛା ଅଛି କି?
ନାଇଁ, ଆଉ କେଉଁ ପ୍ରଫେସନ୍ ତ ଇଚ୍ଛା ନାହିଁ। ତ ଗୋଟେ ପ୍ରଫେସନ୍କୁ ଯଦି ଭଲରେ କରିଛି, ତ ସେତିକି ମାନେ ସେତିକି ଟପ୍ରେ ପହଞ୍ଚିବାକୁ ଇଚ୍ଛା ଅଛି। ଯାହା ବି କରିବି, ଗୋଟେ ଟପ୍ ଲେଭେଲରେ କରିବି। ତ ସେଇଟା ମୋର ଏବେ ବି ସେଇ ଜିଦ୍ଟା ଅଛି। ତ ମୁଁ ତାକୁ ଡାଇଭର୍ଟ ହେବାକୁ ଚାହୁଁନି ଏବେ।
ଆଉ ସୋହିନୀ, ବର୍ତ୍ତମାନ ଆପଣଙ୍କର ସବୁ କ'ଣ କାମ ଚାଲିଛି? କ'ଣ କିଛି ପ୍ରୋଜେକ୍ଟ ଆଗକୁ ଆସୁଛି?
ଏବେ ମୁଁ ହିମେଶ ରେଶମିଆ ତାଙ୍କ ସାଙ୍ଗରେ ଆଟାଚ୍ ଅଛି। ଆଉ ତାପରେ ମାନେ ସେ ବି ଗୋଟେ ଷ୍ଟୋରି ଥିଲା, ତାଙ୍କ ସାଙ୍ଗରେ କେମିତି ଆସିଲି। ତା ପୂର୍ବରୁ ମୁଁ ଆନନ୍ଦ ମିଲିନ୍ଦ ଜୀ, ଯେଉଁ 90sରେ ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ, ତ ତାଙ୍କ ସାଙ୍ଗରେ ଗୋଟେ ପ୍ରୋଜେକ୍ଟ କରିଥିଲି। ଏବେ ହିମେଶ ରେଶମିଆଙ୍କ ସାଙ୍ଗରେ ଆଟାଚ୍ ଅଛି, ତାଙ୍କ ସାଙ୍ଗରେ ଏବେ ଶୋଜ୍ କରୁଛି। ଆଉ ମଝିରେ ହରିହରନ ଜୀ, ତ ତାଙ୍କ ଗଜଲ ମୁଁ ଛୋଟବେଳେ ହିଁ ଶୁଣିଛି। ତ ତାଙ୍କ ଗଜଲ ସବୁ ମୋତେ ଏବେ ବି ମୋର ମନେ ଅଛି। ତ ତାଙ୍କ ସାଙ୍ଗରେ ବସ୍ ଏବେ ଦେଖା ହେଇଛି, ବାକି ଆଗକୁ ପ୍ଲାନିଂସ୍ ଅଛି, ଦେଖାଯାଉ ସବୁ କିଛି। ଏବେ ହିଁ ମୁଁ ବମ୍ବେ ସିଫ୍ଟ କରିଛି, ଦେଖାଯାଉ। ମୋର ବଲିଉଡ଼ ପାଇଁ ବେଶୀ ପ୍ଲାନିଂସ୍ ଅଛି।
ସେଠି ବର୍ତ୍ତମାନ ଶିଖୁଛନ୍ତି ଗୀତ?
ହଁ, ମୁଁ ୱେଷ୍ଟର୍ଣ୍ଣ କ୍ଲାସିକାଲ ଶିଖୁଛି ସେଠି। ଆଉ ହିନ୍ଦୁସ୍ତାନୀ ତ ମୋର କଣ୍ଟିନ୍ୟୁଇଂ ଅଛି। ମୁଁ ଏଇଠି ଶିଖୁଛି, ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଶିଖୁଛି, ବଟ୍ ୱେଷ୍ଟର୍ଣ୍ଣ କ୍ଲାସିକାଲ ଶିଖୁଛି ସେଇଠି, ସାମନ୍ଥା ଏଡୱାର୍ଡସ୍ ତାଙ୍କ ପାଖରୁ ଶିଖୁଛି।
ତ ବର୍ତ୍ତମାନ ବମ୍ବେରେ ଆପଣ ଶିଖୁଛନ୍ତି ଗୀତ। ତ ବର୍ତ୍ତମାନ ଓଡ଼ିଶାରେ ଆଉ ସବୁ କ'ଣ କାମ ଆପଣଙ୍କର ଚାଲିଛି?
ଓଡ଼ିଶାରେ ମୋର ଏବେ ଆସିଲି ତ ଅପକମିଂ ମୁଭିଜ୍ ଅଛି, ଆତ୍ମା ଫିଲ୍ମ, ତାପରେ ପିଲାଟା ବିଗିଡ଼ି ଗଲା, ଆଉ ଲଭ୍ you ହମେଶା, ଆଉ ଗପ ହେଲେ ବି ସତ। ଏଇସବୁ ଫିଲ୍ମ ମୋର ଅପକମିଂ ସଙ୍ଗସ୍ ଏଥିରେ ଆସିବ। ତ ଆପଣମାନେ ଦେଖିବାକୁ ବିଲକୁଲ ବି ଭୁଲିବେନି। ଦେଖିକି କମେଣ୍ଟସ୍ ବି ଆଉ ଆପଣଙ୍କ ରିମାର୍କସ୍ ବି ଦେବେ।
ସୋହିନୀ, ଯେତେବେଳେ ଆପଣ ମୁମ୍ବାଇରେ ଥିଲେ, ଯେତେବେଳେ ଇଣ୍ଡିଆନ୍ ଆଇଡଲରେ ଆପଣ ସିଲେକ୍ଟ ହେଇଥିଲେ, ତ ସେତେବେଳେ ଆପଣ ଲତା ମଙ୍ଗେଶକରଙ୍କ ସାଙ୍ଗରେ ଦେଖା କରିଥିଲେ। ତ ସେତେବେଳର ଏକ୍ସପିରିଏନ୍ସ କେମିତି ରହିଥିଲା? କାହିଁକିନା ସେ ଏତେ ବଡ଼ ସିଙ୍ଗର, ତାଙ୍କୁ ଦେଖା କରିବା ପାଇଁ ବି ସମସ୍ତଙ୍କର ଗୋଟେ ବହୁତ ଇଚ୍ଛା ଥାଏ।
ନିହାତି ସବୁ ସିଙ୍ଗରଙ୍କର ସ୍ୱପ୍ନ ଥାଏ କି ଲତାଜୀଙ୍କ ସାଙ୍ଗରେ ଦେଖା କରିବା। ମାନେ ସେଟା ଅନଫରଗେଟେବଲ୍, ମାନେ ତାକୁ ଭୁଲି ହେବନି ସେ ମୋମେଣ୍ଟକୁ। ତ ତାଙ୍କୁ ଦେଖିକି ମାନେ ମୁଁ ଏକଦମ କାନ୍ଦୁଥିଲି, ମାନେ ସାକ୍ଷାତ ଯେଉଁ କହନ୍ତି ସରସ୍ୱତୀଙ୍କ ପାଖରେ। ତ ତାଙ୍କଠୁ ବି କିଛି ସେମିତି ଟିପ୍ସ ମିଳିଥିଲା। ଖାଲି ତାଙ୍କ ସାଙ୍ଗରେ ନୁହେଁ, ବାକି ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଆଶା ଭୋସଲେଙ୍କ ସାଙ୍ଗରେ କିଛି ଏକ୍ସପିରିଏନ୍ସ ତାଙ୍କଠୁ ମାନେ ମିଳିଥିଲା, ତାଙ୍କ ସାଙ୍ଗରେ କାମ କରିକି। ଏବେ କିଛି ଦିନ ପୂର୍ବରୁ ମୁଁ ଗୋଟେ ବେଙ୍ଗଲୀ ଗୀତ ରେକର୍ଡ଼ କରିଥିଲି। ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଦେଖା ହେଲା। କହିଛନ୍ତି କି ମୋ ସାଙ୍ଗରେ ଏବେ ଆଟାଚ୍ ରହିବୁ। ତ ସେଇଟା ମୋ ପାଇଁ ବହୁତ ବଡ଼ କଥା କି ସେଭଳିଆ ସିଙ୍ଗର ମୋତେ କହୁଛନ୍ତି କି ମୁଁ ତାଙ୍କ ପାଖକୁ ଯିବି, ଶିଖିବି। ମୋ ପାଇଁ ବହୁତ ହି ମାଇନେ ରଖେ, ଯାହାଙ୍କୁ ମୁଁ ଛୋଟବେଳୁ ଶୁଣି ଶୁଣିକି ଆସିଥିଲି।
ନିହାତି ସୋହିନୀ, ଆମେ ଆଗକୁ ମଧ୍ୟ ଆପଣଙ୍କର ବହୁତ ସ୍ୱପ୍ନ ବିଷୟରେ, ଫ୍ୟାମିଲି ବିଷୟରେ, ଫ୍ୟୁଚର ବିଷୟରେ ବହୁତ କଥା ହେବୁ। କେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସୁରିଲି ସିଙ୍ଗର ସୋହିନୀ। ସୋହିନୀ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ।
you.
ସୋହିନୀ, ଆମେ ଆପଣଙ୍କର ବହୁତ ଗୀତ ଶୁଣିଲୁ, ଆପଣଙ୍କ ବିଷୟରେ ବହୁତ କିଛି କଥା ଜାଣିଲୁ। କିନ୍ତୁ ଆପଣ ଯାଇକି ବଲିଉଡରେ ରହୁଛନ୍ତି, ସେଠି ମଧ୍ୟ ଆପଣ କାମ କରୁଛନ୍ତି, ଓଡ଼ିଶାକୁ ଫେରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। ତ କେତେ ଡିଫରେଣ୍ଟ ଦେଖୁଛନ୍ତି ଏବଂ କ'ଣ ଚେଞ୍ଜେସ୍ ହେବା ଦରକାର ଇଣ୍ଡଷ୍ଟ୍ରିରେ, ଯାହାଫଳରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ସେତିକି ଆଗକୁ ଯାଇପାରିବ ବୋଲି ଭାବୁଛନ୍ତି?
ନ୍ୟାଚୁରାଲି ଡିଫରେନ୍ସ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଛୋଟ ଇଣ୍ଡଷ୍ଟ୍ରି ବଲିଉଡ଼ ଅପେକ୍ଷା। ହେଲେ ଏଠି ମାନେ ବହୁତ ଜିନିଷ ଅଛି, ମାନେ ବହୁତ ସେମିତି ଦେଖିବା, କମ୍ପାରେଟିଭଲି ଦେଖିବାକୁ ଗଲେ ରିଜିଓନାଲ୍ ଇଣ୍ଡଷ୍ଟ୍ରି ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ବି ଭଲ ଅଛି।
ବାକି ଯେହେତୁ ବମ୍ବେ ମାନେ ସେଠି ମହାସାଗର, ତ ସେଠିକା କାମ କରିବାର ମାନେ ତରିକା ଡିଫରେଣ୍ଟ ଅଛି। ବଟ୍ ମୁଁ ଏତିକି ଜାଣିଛି କି, ମାନେ ଏତିକି ମୁଁ ଏକ୍ସପିରିଏନ୍ସ କରିଛି କି ଓଡ଼ିଶାରେ ଯାହା ବି ଅଛି, ମାନେ କଲଚରାଲି ହଉ, ପ୍ଲେସ୍ ବି ଦେଖିବାକୁ ଗଲେ ଯେତେ ଯାହା ବି ଅଛି, ମାନେ ସବୁଠୁ ଡିଫରେଣ୍ଟ ଅଛି କି ଓଡ଼ିଶାରେ ଯାହା ଅଛି ସେଇଟା ଆଉ କେଉଁଠି ନାହିଁ। ତ ସେସବୁ ଜିନିଷକୁ ଭଲରେ ପ୍ରମୋଟ୍ କରିବା ଦରକାର କି ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲି ହଉ, ସମସ୍ତେ ଜାଣିପାରିବେ। ତ ମୁଁ ଏତିକି କହିବାକୁ ଚାହୁଁଛି କି ଭଲରେ ପ୍ରମୋସନ୍ ହେବା ଦରକାର। କଲଚରାଲି ବି, ମ୍ୟୁଜିକାଲି ବି ଓଡ଼ିଶା ବହୁତ ରିଚ୍। ହେଲେ କୁହାଯାଉଛି କି ଓଡ଼ିଶା ମାନେ ବାହାରେ ଦେଖିବାକୁ ଗଲେ ମାନେ ସେସବୁ ଜିନିଷ ଜାଣିପାରୁନାହାନ୍ତି କି ଓଡ଼ିଶା ମ୍ୟୁଜିକାଲି ବି ରିଚ୍ ଏତେ। ତ ଏଣ୍ଡ ମାନେ ଫାଇନାଲି କହିବି କି ସବୁର ପ୍ରମୋସନ୍ କରିବା ଦରକାର ଓଡ଼ିଶାରେ ଯାହା ବି ଅଛି।
ସୋହିନୀ, ଆପଣ ମଧ୍ୟ ଗୋଟେ ଓଡ଼ିଆ ସିଙ୍ଗର, ଓଡ଼ିଶାର ଝିଅ, ତ ଆପଣ ମଧ୍ୟ ଏଇଠି କ୍ୟାରିୟର କରୁଥିଲେ, ତ ବର୍ତ୍ତମାନ କାହିଁକି ଭାବିଲେ ଯାଇକି ବଲିଉଡରେ କ୍ୟାରିୟର କରିବା ପାଇଁ ଭାବୁଛନ୍ତି ଏବଂ ସେଠି ରହୁଛନ୍ତି? ତ ଏଇଠି କ'ଣ କମି ରହିଗଲା ଯେ ସେଠି ଯାଇକି ଫୁଲଫିଲ୍ କରିବେ ବୋଲି?
କମି ନୁହେଁ, ଏଠି ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଅଲରେଡ଼ି ଅଛି। ତ ଗୋଟେ ଥାଏ ନା ମ୍ୟୁଜିକାଲ କ୍ୟାରିୟରରେ, ଗୋଟେ କ୍ୟାରିୟରରେ ଯେଉଁ କି ମୁଁ ହଁ ଏଠି କାମ କରୁ କରୁ ନ୍ୟାସନାଲ୍ ଲେଭେଲରେ କିଛି ପାଇଲି, ତ ମୋର ନ୍ୟାସନାଲ୍ ଲେଭେଲରେ ଆହୁରି କାମ କଲେ ମୁଁ ଏଠୁ ବି ଆହୁରି କିଛି ସେମିତି ବେଶୀ ଭଲ କାମ କରିପାରିବି କି ମୋ ଇଚ୍ଛା ଅନୁସାରେ ମୁଁ ଏଠି କିଛି ମାନେ ଡେଭଲପମେଣ୍ଟ ବି କରିପାରିବି କି ଏସବୁ ପ୍ଲାନିଂସ୍ ଆଗକୁ ଅଛି। ତ ନ୍ୟାଚୁରାଲି ତ ଗ୍ରୋ କଲେ ସବୁ ମୋର ଯେତେ ବି ଡ୍ରିମ୍ସ ଅଛି ଫୁଲଫିଲ୍ ହେଇପାରିବ। ତ ଯାହା ବି କରିବି, ମୋତେ ପରଫେକ୍ଟନେସ୍ ବେଶୀ ଭଲ ଲାଗେ ଆଉ ମାନେ ଗୋଟେ କାମରେ ଏଣ୍ଡ ଯାଇକି ପହଞ୍ଚିବାର ସେଇଟା ମୋର ସବୁବେଳେ ସ୍ୱପ୍ନ ଥାଏ।
ସୋହିନୀ, ଆପଣ ମଧ୍ୟ ଏତେ ଭଲ ସିଙ୍ଗର, ଯୋଉ ଦେଖିବା ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯେ ଓଡ଼ିଶାରେ ଏତେ ଭଲ ସିଙ୍ଗର ଥାଇକି ମଧ୍ୟ ମ୍ୟୁଜିକ୍ ଡିରେକ୍ଟର ମାନେ ଚାହୁଁଛନ୍ତି ଯେ ବଲିଉଡ ସିଙ୍ଗର ଆଣିକି ଗୀତ ଗାଇବା ପାଇଁ। ତ ଆପଣ ଯାଇକି ବର୍ତ୍ତମାନ ବଲିଉଡରେ କାମ କରୁଛନ୍ତି, ତ ଏଇଟା ଗୋଟେ ଟ୍ରେଣ୍ଡ ଟାଇପର ଯାହା ଚାଲିଛି, ତ ଏହାକୁ ନେଇକି ଆପଣ କ'ଣ କହିବେ? ଓଡ଼ିଶାରେ ସିଙ୍ଗର ଏତେ ଭଲ ସିଙ୍ଗର ଅଛନ୍ତି, କ'ଣ ସିଙ୍ଗରଙ୍କର ଅଭାବ ରହୁଛି?
ଏ ସିଙ୍ଗରଙ୍କର ଅଭାବ ନାହିଁ। ଗୋଟେ ଗୋଟେ ଗୀତର ରିକ୍ୱାରମେଣ୍ଟ ଥାଏ କି ସପୋଜ୍ ମ୍ୟୁଜିକ୍ ଡିରେକ୍ଟର୍ସକୁ ଏଠି ନ ମିଳିଲା, ତ ସେମାନେ ଯାଆନ୍ତି। ଆଉ ଏଇଟା ବି ଭଲ ମୋ ହିସାବରେ, କିଛି ତ ଭଲ କି ମାନେ ଗୋଟେ କ'ଣ ଗ୍ଲୋବାଲାଇଜେସନ୍ ହେଉଛି କି ହଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେମାନେ ବି ଜାଣୁଛନ୍ତି। ତ ଏଇଟା ବି ଗୋଟେ ଦୃଷ୍ଟିରୁ ଭଲ। ଆଉ ତା ସହିତ ବି ନିଜ ଓଡ଼ିଆ ମାନଙ୍କର ଯେଉଁ ଟ୍ୟାଲେଣ୍ଟକୁ, କଳାକାରମାନଙ୍କୁ, ସେମାନଙ୍କୁ ବି ପ୍ରମୋଟ୍ କରିବା ଦରକାର। ତ ସବୁ ମ୍ୟୁଚୁଆଲି ହେବା ଦରକାର। ଆଉ ମୁଁ ଏହା ଆଗକୁ ଚାହୁଁଛି କି ମୋ ଭଳିଆ ଆହୁରି ବି ଆର୍ଟିଷ୍ଟ ବାହାରନ୍ତୁ କି ସେମାନେ ବଲିଉଡ଼ରେ କାମ କରନ୍ତୁ, ସୋ that ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ବଡ଼ ହେଇପାରିବ। ଯେମିତିକି ଟଲିଉଡ଼ ଇଣ୍ଡଷ୍ଟ୍ରି ସେମାନଙ୍କ ତାମିଲ ଇଣ୍ଡଷ୍ଟ୍ରିକୁ ବଲିଉଡ଼ ଫଲୋ କରୁଛି, ତ ସେମିତି ଓଡ଼ିଆ ଛୋଟ ଇଣ୍ଡଷ୍ଟ୍ରି ବି ହଉ, ଯେଉଁ ବି କାମ ହେଉଛି, ପରଫେକ୍ଟନେସ୍ ଆସିଲେ ଆମମାନଙ୍କୁ ବି ସେମାନେ ଫଲୋ କରିବେ। ତ ମାନେ ଏଠି ଯେମିତିକି ସବୁ ରିମେକ୍ ହେଉଛି, ରିମେକ୍ କରିବା ଖରାପ ନୁହେଁ, ବଟ୍ ରିମେକ୍ଟା ସେମିତି ଆହୁରି ମଡୁଲେଟ୍ କରନ୍ତୁ କି ଲୋକମାନେ ତାକୁ ଆହୁରି ଭଲ ପାଆନ୍ତୁ। ତ କପି ଜିନିଷଟା ଭଲରେ କପି ହଉ କି ସେଟା ଯେମିତିକି ସବୁ ଲୋକମାନେ ଭଲ ପାରିବେ। କପିଠୁ ଆଉ ଟିକେ ଡେଭଲପ୍ କଲେ ସେଟା ତାର ଚାହିଦାଟା ଆହୁରି ବେଶୀ ବଢ଼ିବ।
ତ ସୋହିନୀ, ଆପଣ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି? ଭବିଷ୍ୟତ କ'ଣ ତାର?
ଭବିଷ୍ୟତ ଭଲ, ମାନେ ଏବେ ବି ଗ୍ରୋ କରୁଛି, ଭଲ ଭଲ ଫିଲ୍ମ ଗୀତ ଏବେ ବି ହେଉଛି। ଯଦି ମାନେ ଏବେ ବି ଆଗକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଦେଖିବାକୁ ଗଲେ ଧୀରେ ଧୀରେ ଏବେ ପ୍ରୋସିଡ଼ କରୁଛି, ତ ମୋତେ ଲାଗୁଛି କି ହଁ, କିଛି ଭଲ ହେବ।
ଆଗକୁ ଗ୍ରୋ କରିପାରିବ ଏବଂ ବହୁତ ପପୁଲାର ମଧ୍ୟ ହେଇପାରିବ ଅନ୍ୟ ଇଣ୍ଡଷ୍ଟ୍ରିରେ।
ଭଲ,
ତ ସୋହିନୀ, ଆପଣଙ୍କ ଭଳି ଯେଉଁମାନେ ଏଇ ଗୀତ ବା ସିଙ୍ଗିଂ ପ୍ରଫେସନ, ସିଙ୍ଗିଂକୁ ପ୍ରଫେସନ କରିବା ପାଇଁ ଚାହୁଁଥିବେ ବା ଏଇ ପ୍ରଫେସନକୁ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ବାସ୍ ଭଲରେ ରିଆଜ କରନ୍ତୁ, ରିଆଜ କରିକି ଇଣ୍ଡଷ୍ଟ୍ରିକୁ ଆସିବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ମାନେ ଯେଉଁଟା ବହୁତ ଲୋକ ଥାଆନ୍ତି ସର୍ଟକଟ୍ ମାରିବା ପାଇଁକି ସବୁ ଜିନିଷରେ, ତ ସବୁ ଜିନିଷ ଏମିତି ସର୍ଟକଟ୍ ତ ହୁଏନି, ମାନେ ଫାଇନାଲି ମାନେ ଏଣ୍ଡ ହେଲା ବେଳକୁ ଲଙ୍ଗ କଟ୍ରେ ହିଁ ସରେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି କି ସମସ୍ତେ ଭଲରେ ସାଧନା କରନ୍ତୁ, ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ, ଖାଲି ମ୍ୟୁଜିକ୍ ନୁହଁ, ସବୁଥିରେ ଭଲରେ ସାଧନା କରିକି ଆସନ୍ତୁ ଆଗକୁ।
ନିହାତି ବହୁତ ଭଲ କଥା, ବହୁତ ଭଲ ଟିପ୍ସ ଦେଲେ ଆପଣ। ରିଆଜଟା ମୁଖ୍ୟ ଜିନିଷ ସିଙ୍ଗିଂରେ।
ମାନେ honesty has its rewards, ତ ସେ ଫାଇନାଲି ସେଇ କଥା ହିଁ କହୁଛି କି ଅନେଷ୍ଟ ୱେରେ କାମ କରନ୍ତୁ, ରିୱାର୍ଡ଼ସ୍ ନିଶ୍ଚିତ ମିଳିବ।
ସୋହିନୀ, ମୁଁ ଦର୍ଶକଙ୍କୁ କିଛି ସମୟ ପୂର୍ବରୁ କହିଥିଲି ଯେ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଜଣାଇବା ପାଇଁ, ତ ଫ୍ୟାମିଲିରେ କିଏ ସବୁ ରୁହନ୍ତି, ଏଇ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ଫ୍ୟାମିଲି କହିବାକୁ ଗଲେ ବାପା, ମମି ଆଣ୍ଡ ମୁଁ। ମୋର କେହି ଭାଇ ଭଉଣୀ ନାହାନ୍ତି ସେମିତି। ହେଲେ ମୋର ବଡ଼ ବାପାଙ୍କ, ମୋର ବଡ଼ ବାପା ଅଛନ୍ତି, ତ ସିଏ ଗାଁରେ ରହନ୍ତି।
ତ ତାଙ୍କର ତ ସେଇ ହିସାବରେ ମୋର ଜଣେ ଭାଇ ଆଉ ଭାଉଜ, ସିଏ ବହୁତ ମୋର କ୍ଲୋଜ୍ ଆଣ୍ଡ ସେ ମୋତେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଆଉ ଫ୍ୟୁଚର ପ୍ଲାନିଂ କ'ଣ? ବାହାଘର ପାଇଁ କ'ଣ ସେମିତି କିଛି ପ୍ଲାନିଂ ଅଛି କି?
ବାହାଘର ପାଇଁ ଏବେ ପ୍ଲାନିଂ ନାହିଁ କିଛି।
ଆଉ କିଏ ଅଛନ୍ତି ଆପଣଙ୍କର ଡ୍ରିମ୍ ବୟ? ଯେହେତୁ ଆପଣ ଗୀତ ଗାଉଛନ୍ତି, ନିହାତି ଟିକେ ରୋମାଣ୍ଟିକ୍ ଥିଙ୍କିଂର ହେଇଥିବେ, ତ ସେମିତି କିଏ ଅଛନ୍ତି ଆପଣଙ୍କର?
ନା, ସେମିତି କେହି ବୟଫ୍ରେଣ୍ଡ ବି ନାଇଁ, କେହି ବୟଫ୍ରେଣ୍ଡ ନାହାନ୍ତି, because ମୋର ଫ୍ୟାମିଲି ବହୁତ କନଜରଭେଟିଭ୍ ଆଣ୍ଡ ମୋ ମମି ଏକଦମ ହିଟଲର ଟାଇପ୍।
ନା, କହିବେନି କ୍ୟାମେରା ସାମ୍ନାରେ ଆମକୁ?
ତ ଏସବୁ ପାଇଁ ମୋର କିଛି ପ୍ଲାନିଂସ୍ ହିଁ ନାହିଁ କି ସେସବୁ କଲେ ଡାଇଭର୍ଟ ହେବ ମାଇଣ୍ଡ, ତ ସେଥିପାଇଁ କି ଏସବୁରୁ ମୁଁ ଦୂର ରହେ।
ଆଚ୍ଛା, ବର୍ତ୍ତମାନ ଦୂରରେ ରହିଛନ୍ତି, କିନ୍ତୁ କୋଉଟାକୁ ପ୍ରିଫର କରନ୍ତି, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, କୋଉଟାକୁ?
Love plus arrange.
ପ୍ରଥମେ ଲଭ୍, ତାପରେ ଆରେଞ୍ଜ ହେଲେ ଭଲ ଲାଗିବ। ଆଚ୍ଛା, ଏବେ ତ ମମି ଶୁଣିଗଲେଣି ସୋହିନୀଙ୍କର ଥିଙ୍କିଂ କ'ଣ ଅଛି, ତାହେଲେ ସେଇଟା ଆରେଞ୍ଜ କରାଯିବ ସେଭଳିଆ ଭାବୁଥିବେ, ଝିଅର ଏଇଟା ଇଚ୍ଛା ଅଛି ତ ସେମିତି arrange।
ସେମିତି ସବୁ ବାପା ମା ଭାବନ୍ତି, ଯଦି ଭାବୁଥିବେ ତ ଭାବୁଥିବେ, ଦେନ୍ ମୁଁ କ'ଣ କରିବି ଆଉ।
ଆଚ୍ଛା, ନିହାତି। ସୋହିନୀ, ଆଗକୁ ଆଉ କ'ଣ ଆପଣଙ୍କର ପ୍ଲାନିଂ ଅଛି ବା ଡ୍ରିମ୍ କ'ଣ ଅଛି ଆଉ?
ଡ୍ରିମ୍ ନିହାତି କହିବି ବଲିଉଡ଼ ପାଇଁକି ଅଛି, ବାସ୍ ସେଇ ଦିଗରେ ହିଁ ଅଛି। ଆଉ କିଛି ନନ୍ କମର୍ସିଆଲ ମ୍ୟୁଜିକ୍ର ଇନଭଲଭମେଣ୍ଟ ପାଇଁକି ମୋର ପ୍ଲାନିଂସ୍ ଅଛି।
ଲାଷ୍ଟଲି ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ଗୀତ ଭଲରେ ଶୁଣନ୍ତୁ, ଆହୁରି ବେଶୀ ଶୁଣନ୍ତୁ ଆଣ୍ଡ ମୋତେ ଆହୁରି ବ୍ଲେସିଂସ୍ ଦିଅନ୍ତୁ କି ମୁଁ ଆହୁରି ଆଗକୁ କାମ କରିପାରିବି, ଆହୁରି ଭଲ ଭଲ ଗୀତ ଶୁଣେଇ ପାରିବି ଆପଣମାନଙ୍କୁ।
ନିହାତି ବହୁତ ଭଲ ଲାଗିଲା ସୋହିନୀ ଆପଣଙ୍କ ସାଙ୍ଗରେ କଥା ହେଇକି, ବହୁତ ମତେ ତ ବହୁତ ଭଲ ଲାଗିଲା ଆପଣଙ୍କର ଗୀତ ସବୁ।
ମତେ ବି ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ, thank you. ଆପଣ ଆସିଲେ, ମନଖୋଲା କଥା ହେଲେ, ଏତେ ସମୟ ଦେଲେ।
Thank you, welcome.
ତ ଆଜି ତ ଦର୍ଶକ ବନ୍ଧୁ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନରେ ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।